ତ ଯେମିତିକି ଆପଣ ଦେଖିଲେ ଆମେ କୁଆଡ଼େ ଯାଇଥିଲୁ। ତ କୁଆଡ଼େ ଯାଇଥିଲୁ କ'ଣ କିଣାକିଣି କରିବାକୁ ଯାଇଥିଲୁ। କ'ଣ ମାନେ ପାଉଁଜିଟେ ହିଁ ଆଣିବାକୁ ଯାଇଥିଲି, କାରଣ ମୋର ଡେଲି ୟୁଜ୍ ପାଉଁଜି ଯେଉଁଟା ମୁଁ ପିନ୍ଧୁଥିଲି ସେଇଟା ଛିଡ଼ି ଯାଇଥିଲା। ତ ସେଇଟାକୁ ଦେଇକିରି ଏକ୍ସଚେଞ୍ଜ କରି ଆଉ ଗୋଟେ ପାଉଁଜି ଆଣିଲୁ, ଆଉ ଟିକେ ଅଳ୍ପ ପଇସା ପଡ଼ିଲା। ଆକ୍ଚୁଆଲି ଡେଲି ୟୁଜ୍ ପାଉଁଜି ମୋର ଅଛି, କିନ୍ତୁ ଘରେ ଅଛି ଆଉ ଏଠି ନାହିଁ। ଗୋଟେ ହିଁ ପିନ୍ଧିଥିଲି, ତ ଏଇଟା ମାନେ ଗୋଟିଏ ହିଁ ପାଖରେ ଥିଲା, ପିନ୍ଧିଥିଲି, ତ ଛିଡ଼ିଗଲାଣି। ଆଉ ଡେଲି ୟୁଜ୍ ପାଉଁଜି ଅଛି ଗଡ଼ରେଜରେ ମୋର, ସାଢ଼େ ଘରେ ଥୁଆ ହେଇଛି। ତ ଘରକୁ ଗଲେ ଆଣିବି। କିନ୍ତୁ 15 ଦିନ 20 ଦିନ ହେଇଗଲାଣି, ମାନେ ପାଦ ଫାଙ୍କା ଥିଲା। ବୋଉ ପାଟି କରୁଥିଲେ, ସେ ଘରେ ଯେତେବେଳେ ଯିବୁ ତୁ ଆଣିକି ଆସିବୁ, କିନ୍ତୁ ଆଗ ଯା ତୁ ଆଣିକି ଆସେ। ସେ ଯେମିତି ଅଫିସରୁ ଆସିଲେ ସାଙ୍ଗେ ସାଙ୍ଗେ ମୁଁ ରେଡ଼ି ହେଇକି ଥିଲି, ତ ଯାଇକିରି ପାଉଁଜିଟା ଆଣିକି ଆସିଲି। ତ ଚାଲନ୍ତୁ, ଆପଣମାନଙ୍କୁ ବି ପାଉଁଜିଟା ଦେଖାଉଛି, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ସପୋର୍ଟ ଦେଉଛନ୍ତି, ସେଥିପାଇଁ thank you. କିନ୍ତୁ ପ୍ଲିଜ୍ କମେଣ୍ଟ ଗୋଟେ କରିବେ କେମିତି ଲାଗୁଛି ଭିଡ଼ିଓ, କାରଣ ଆପଣମାନଙ୍କ କମେଣ୍ଟ ପଢ଼ିଲେ ବି ମୋତେ ଇଚ୍ଛା ହେବ ଆଉ ଭିଡ଼ିଓ କରିବା ପାଇଁ, କି ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, ଯାହା ବି ମୋତେ କହିବେ ନିଶ୍ଚିନ୍ତ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ପ୍ଲିଜ୍ କମେଣ୍ଟ ନିଶ୍ଚିନ୍ତ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ପାଉଁଶଟା କେମିତି ଲାଗୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି।